ପେଟ୍ରୋଲ ଢ଼ାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତି। ଜଗତସିଂହପୁର ବ୍ଲକ ଜକଟି ଅରଣା ଗ୍ରାମର ସୁଖଦେଇ ବିଶ୍ୱାଳଙ୍କ ପୁଅ ବିଶ୍ୱଜିତ ବିଶ୍ୱାଳ ଦୋକାନରେ ପେଟ୍ରୋଲ ବିକୁଥିବା ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ମେଡିକାଲରେ ଭର୍ତି ହୋଇଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ବିଶ୍ୱଜିତ ବ୍ୟବସାୟକୁ ବଢ଼ାଇବା ପାଇଁ ବାପାଙ୍କୁ ପଇସା ମାଗିଥିଲେ। ବାପା ପଇସା ଦେବାକୁ ମନା କରିବାରୁ ବିଶ୍ୱଜିତ ରାଗିଯାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର ପ୍ରାୟ 80% ଅଂଶ ପୋଡ଼ିଯାଇଥିବା ବେଳେ ପାଖ ପଡ଼ୋଶୀ ଅଟୋରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ପୋଲିସ ପହଞ୍ଚି ବିଶ୍ୱଜିତ ପରିବାର ଲୋକଙ୍କର ବୟାନ ରେକର୍ଡ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ବିଶ୍ୱଜିତ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ନିଆଁ ଲଗେଇ ଦେଇକି ପୋଡ଼ି ଯାଇଛି ନିଜକୁ ନିଜେ।
ନିଜେ ନିଜେ କ'ଣ ପାଇଁ କି?
କ'ଣ ପାଇକି ବେପାର କରିବ ବୋଲି ବଡ଼ ଧରଣର ମୋତେ ସବୁବେଳେ ପଇସା ମାଗିଲା। ମୁଁ ଆଉ କେଉଁଠୁ ପଇସା ଆଣିବି? ତେଣୁକରି ସିଏ ସେଇ ଛୋଟ ବେପାର କରିବାକୁ ସବୁବେଳେ କହିକି ସେ ସବୁବେଳେ ମୋତେ ଜିଦି କଲା। ମୁଁ କହିଲି, ମୁଁ ପଇସା କେଉଁଠୁ ଆଣିବି? କିନ୍ତୁ ସେ ବେପାର ପାଇଁ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।